କରୋନା ସଙ୍କଟ ମଧ୍ୟରେ ମେଡିକାଲ ଗୁଡ଼ିକ ପାଇଁ ବଡ଼ ଆଶ୍ୱସ୍ତି। ଏଣିକି କୋଭିଡ ମେଡିକାଲ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷରେ ମିଳିବ ଆଇଟିର ଛାଡ଼। ଇନକମ୍ ଟ୍ୟାକ୍ସ IT ଅଧିନିୟମ 1961 ଧାରା 269 ST ଅନୁଯାୟୀ ଏ ଛାଡ଼ ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପ୍ରିଲ 1ରୁ 31 ମେ ପର୍ଯ୍ୟନ୍ତ ଚିକିତ୍ସା ପାଇଥିବା ରୋଗୀଙ୍କର ପାନ୍ କାର୍ଡ ଦାଖଲ ପରେ ଚିକିତ୍ସା ଖର୍ଚ୍ଚରେ ଛାଡ଼ କରାଯିବ। ଏହାଛଡ଼ା କୋଭିଡ ଚିକିତ୍ସା ବାବଦରେ ଯଦି 2 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଥାଏ, ତେବେ ସେ ଅର୍ଥ ନଗଦ ଆକାରରେ ମଧ୍ୟ ଦିଆଯାଇପାରିବ। ସୂଚନାଯୋଗ୍ୟ ଯେ ଆୟକର ଆଇନ ଅନୁସାରେ ଘରୋଇ ଡାକ୍ତରଖାନା ଏବଂ ନର୍ସିଂହୋମଗୁଡ଼ିକୁ ଚିକିତ୍ସା ଖର୍ଚ୍ଚ ବାବଦରେ 2 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ନଗଦ ଆକାରରେ ଗ୍ରହଣ କରିବା ଉପରେ ଅଙ୍କୁଶ ଲଗାଯାଇଥିଲା। ଏଥିରେ ଚଳିତ ମେ ମାସ 31 ତାରିଖ ପର୍ଯ୍ୟନ୍ତ କୋହଳ କରାଯାଇଛି। କିଛି ରୋଗୀଙ୍କର ପରିବାରବର୍ଗ ଚେକ୍ ଏବଂ ଡିଜିଟାଲ ନେଣଦେଣ ସମ୍ପର୍କରେ ବିଶେଷ ଭାବରେ ଅବଗତ ନଥିବାରୁ ସେମାନେ ଏହି ଅର୍ଥ ଦାଖଲ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଅଧିକାଂଶ ଘରୋଇ ଡାକ୍ତରଖାନା ସେମାନଙ୍କ ପ୍ରାପ୍ୟ ଅର୍ଥ ଚେକ୍ ଆକାରରେ ଗ୍ରହଣ ବି କରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଆୟକର ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ନଗଦ ଅର୍ଥ ପ୍ରଦାନ କ୍ଷେତ୍ରରେ ଅର୍ଥ ଦେଉଥିବା ରୋଗୀ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ପାନ୍ କିମ୍ବା ଆଧାର ସଂଖ୍ୟା ମଧ୍ୟ ଉଲ୍ଲେଖ କରିବାକୁ କୁହାଯାଇଛି।